ବେଲପଡ଼ାଠାରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ। ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ନୋଡାଲ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଧାୟକ ଯୋଗଦାନ କରିଥିବା ବେଳେ ବେଲପଡ଼ା ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ଟିନା କୁମ୍ଭାର ଓ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ବେଲପଡ଼ା ବିଡିଓ ଭିଟକର ସୁରଙ୍ଗ ଓ ସମସ୍ତ ସରପଞ୍ଚ, ସମିତି ମେମ୍ବର ପ୍ରମୁଖ ଉପସ୍ଥିତ ରହି ମଞ୍ଚକୁ ଶୋଭାମଣ୍ଡିତ କରିଥିଲେ। ସର୍ବପ୍ରଥମେ ଶିବ ମନ୍ଦିର ଠାରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ମଶାଲ ଯାତ୍ରା ହୋଇଥିବା ବେଳେ ଏ ଲୋକ ମହୋତ୍ସବକୁ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଆରମ୍ଭ କରାଯାଇଥିଲା ଓ ଅତିଥିମାନେ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜୋନ୍ ନମ୍ବର 24 ଜିଲ୍ଲା ପରିଷଦ ଜୟ ଅଧରୁଆ, ଜୋନ୍ ନମ୍ବର 25ର ଜିଲ୍ଲା ପରିଷଦ ଶବ୍ଦ ମିର୍ଦ୍ଧା ଓ ଜୋନ୍ ନମ୍ବର 26ର ଜିଲ୍ଲା ପରିଷଦ ଅନିମା ଦାସ ଉପସ୍ଥିତ ଥିଲେ। ବିଚାରକ ଭାବେ କେବିଏସ୍ଏସ୍ ଖପ୍ରାଖୋଲ ଥବିର ଚରଣ ସାହୁ, କେବିଏସ୍ଏସ୍ ପାଟନାଗଡ଼ ମନୋଜ ବାଗ, କେବିଏସ୍ଏସ୍ ବେଲପଡ଼ା ହରେକୃଷ୍ଣ ବାରିକ, ସିନିୟର ରସରାଜ ବୁଡ଼େକ ଓ ନିରଞ୍ଜନ ବେହେରା ଉପସ୍ଥିତ ରହି ସଠିକ୍ ଭାବେ ପ୍ରତିଯୋଗୀମାନଙ୍କୁ ମୂଲ୍ୟାଙ୍କନ କରିଥିଲେ। ମୋଟରେ 65 ଜଣ ସ୍ଥାନୀୟ କଳାକାର ଅଂଶଗ୍ରହଣ କରି ନିଜ ନିଜ କଳା ପ୍ରଦର୍ଶନ କରିବା ସହ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଂସରାଙ୍କ ରିପୋର୍ଟ, ଓଡ଼ିଶା ଖବର।